ଓଡ଼ିଶା ସରକାର ରାଜ୍ୟ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡକୁ ପୁନର୍ଗଠିତ କରିଛନ୍ତି। ତେବେ ଏହି ପ୍ରକ୍ରିୟାରେ ଏକ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରକାର ମାତ୍ର 2 ଦିନର ବ୍ୟବଧାନରେ ପୂର୍ବ ନିର୍ଦ୍ଦେଶନାମାକୁ ବାତିଲ କରି ନୂତନ ବିଜ୍ଞପ୍ତି ଜାରି କରିଛନ୍ତି। ଏସ୍ଏସ୍ସିପିଡି ବିଭାଗ ପ୍ରଥମେ ଏପ୍ରିଲ 21 ତାରିଖରେ ବିଜ୍ଞପ୍ତି ସଂଖ୍ୟା 4255 ଜାରି କରି ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କରିଥିଲେ। ଏ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ତେବେ ମାତ୍ର 2 ଦିନ ପରେ, ଅର୍ଥାତ୍ ଏପ୍ରିଲ 23 ତାରିଖରେ ବିଭାଗ ପୂର୍ବ ବିଜ୍ଞପ୍ତିକୁ ବାତିଲ କରିବା ପାଇଁ ଅନୁରୋଧ କଲେ ଏବଂ ସେହି ଦିନ ହିଁ ବିଜ୍ଞପ୍ତି ସଂଖ୍ୟା 4407 ଜାରି କରି ନୂଆ ବୋର୍ଡ ଗଠନ କରାଗଲା। ଏଥରର ଅଧ୍ୟକ୍ଷ ପଦରେ ମୁଖ୍ୟ ଶାସନ ସଚିବଙ୍କ ବଦଳରେ ଏସ୍ଏସ୍ଇପିଡି ବିଭାଗର ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ନୂତନ ବୋର୍ଡର ଏସ୍ଏସ୍ଇପିଡି ମନ୍ତ୍ରୀ ଅଧ୍ୟକ୍ଷ, ବିଭାଗୀୟ ପ୍ରମୁଖ ଶାସନ ସଚିବ ଉପ ଅଧ୍ୟକ୍ଷ ଭାବେ ରହିଛନ୍ତି। ବିଭାଗୀୟ ନିର୍ଦ୍ଦେଶକ ସଦସ୍ୟ ସଚିବ ଭାବେ କାର୍ଯ୍ୟ କରିବେ। ଏହା ସହିତ ପୋଲିସ ମହାନିର୍ଦ୍ଦେଶକ, ସ୍ୱାସ୍ଥ୍ୟ, ଶ୍ରମ, ଗୃହ ଓ ଅନ୍ୟାନ୍ୟ ବିଭାଗର ପ୍ରତିନିଧି, ବଲାଙ୍ଗୀର, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ସଦସ୍ୟ ଭାବରେ ଅଛନ୍ତି। ବୋର୍ଡରେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ପ୍ରତିନିଧି ଭାବେ ଦୀପ୍ତିରଞ୍ଜନ ମହାପାତ୍ର ଏବଂ ସୌମ୍ୟ ଦାସ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେବେ ସୂଚନା ଅନୁସାରେ 2025 ଜାନୁଆରୀ 15 ତାରିଖରେ ଗଠିତ ବୋର୍ଡରେ ବିଭାଗୀୟ ମନ୍ତ୍ରୀ ଅଧ୍ୟକ୍ଷ ଭାବରେ ଥିଲେ। ଏହିଥର 21 ଏପ୍ରିଲ ବିଜ୍ଞପ୍ତିରେ ହଠାତ୍ ମୁଖ୍ୟ ଶାସନ ସଚିବଙ୍କୁ ଅଧ୍ୟକ୍ଷ କରାଗଲା, ଯାହା 2 ଦିନ ଭିତରେ ସଂଶୋଧିତ ହୋଇ ପୁଣି ମନ୍ତ୍ରୀ ଅଧ୍ୟକ୍ଷ ପଦରେ ଫେରିଲେ। ଏହି ପୁନର୍ଗଠନ ଟ୍ରାନ୍ସଜେଣ୍ଡରଙ୍କ ଅଧିକାର ସୁରକ୍ଷା ଏବଂ ସେମାନଙ୍କ ସର୍ବାଙ୍ଗୀନ କଲ୍ୟାଣ ଦିଗରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। Bureau report, UBC news.